ଆଇରନ୍ ଖଣିର କୋପଦୃଷ୍ଟିରେ ଏବେ ନଦୀ ନାଳ ସହିତ ଚାଷ ଜମିର ମଧ୍ୟ ଚିହ୍ନ ବର୍ଣ୍ଣ ଲିଭିବାକୁ ଯାଉଛି। କାହିଁକିନା ମାଇନ୍ସ ଭିତରୁ ବାହାରୁଥିବା ଅଳିଆ ଆବର୍ଜନା ଓ ମାଟିରେ ଏବେ ପୋତି ହୋଇଯାଉଛି ହଜାର ହଜାର ବର୍ଷର ନଦୀ ଓ ଚାଷ ଜମି। ଫଳରେ ନଦୀ ଉପରେ ନିର୍ଭର କରୁଥିବା ହଜାର ହଜାର ପରିବାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଆମେ ଏଠି କହୁଛୁ ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲାର ଶେଷ ପ୍ରାନ୍ତରେ ଥିବା କୋଇଡ଼ା ବ୍ଲକର କଥା, ଯାହାକି ଏଠାରେ ଖଣିର ପ୍ରାଦୁର୍ଭାବରେ ସତେ ଯେମିତି ଲୀନ ହେବାକୁ ବସିଲାଣି ହଜାର ହଜାର ବର୍ଷ ତଳେ କୋଇଡ଼ା ଗର୍ଭରୁ ଜନ୍ମ ନେଇଥିବା କାର ନଦୀ। ଏପରିକି ଇତିହାସ କହେ, କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ରାଇକଳା ଗ୍ରାମର କାରମୁଣ୍ଡାଣୀ ନାମକ ପ୍ରାକୃତିକ ଝରଣାରୁ ଜନ୍ମ ନେଇଥିବା କାର ନଦୀ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର କୋଏଲ ନଦୀ ପର୍ଯ୍ୟନ୍ତ ବୋହିଯାଇଛି। ତେଣୁ ଏହି କାର ନଦୀର ବିଶୁଦ୍ଧ ପାଣିକୁ ଦିନେ ପଶୁପକ୍ଷୀ ଓ ମଣିଷ ମଧ୍ୟ ନିଜର ପାନୀୟ ଜଳ ଭାବରେ ବ୍ୟବହାର କରିବା ସହ ନଦୀ କୂଳରେ ବସବାସ କରୁଥିବା ଅନେକ ଆଦିବାସୀ ପରିବାର ନଦୀର ଜଳକୁ ବ୍ୟବହାର କରି ଖରା, ବର୍ଷା ଓ ଶୀତ ଋତୁରେ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ପାନୀୟ ଜଳ ପିଇବା ତ ଦୂରର କଥା, କାରମୁଣ୍ଡାଳି ନିକଟରେ ଗଢ଼ି ଉଠିଥିବା ପିଟିଏ ଆଇରନ୍ ମାଇନ୍ସ ଭିତରୁ ବାହାରୁଥିବା ଅଳିଆ ଆବର୍ଜନା ଓ ମାଟିରେ ଏବେ ପ୍ରାକୃତିକ ଝରଣାଟି ପୋତି ହୋଇଯିବାରୁ କାର ନଦୀ ମଧ୍ୟ ଧୀରେ ଧୀରେ ଶୁଖିଯାଉଛି। ସେପଟେ ଏହି ଖଣି ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ସମସ୍ତ ବିକାଶମୂଳକ କାର୍ଯ୍ୟ ପାଇଁ ଜନଶୁଣାଣି କଥା ଦେଇଥିବା ଅଞ୍ଚଳ ଦୁଇଟିକୁ ମୁଷ୍ଟିମେୟ ଖଣି ତଥା ପିଟିଏ ଓ ଏନିମାଇନ୍ସ ଗ୍ରାମଗୁଡ଼ିକର ବିକାଶ ପରିବର୍ତ୍ତେ ମାଇନ୍ସର ଲାଲ ମାଟି ଓ ଲୁହାପଥର କଞ୍ଚାମାଲ ତଥା ଫାଇନ୍ସ ଭଳି ପଦାର୍ଥ ବର୍ଷାର ଧାରରେ ଖଣି ବାହାରକୁ ବାହାରି ଗ୍ରାମରେ ଥିବା ଏକର ଏକର ଚାଷ ଜମିରେ ଲାଲ ମାଟିରେ ଆସ୍ତରଣ ଜମିଯାଉଛି। ଫଳରେ ଚାଷୀକୂଳ ମୁଣ୍ଡରେ ହାତ ଦେଇ ସତେ ଯେମିତି ସର୍ବହରା ଏକ ପ୍ରକାର ପଙ୍ଗୁ ପାଲଟି ଯାଇଛନ୍ତି। କାହିଁକିନା ଯେଉଁଠି ସେମାନେ ଦିନେ ସୁନାର ଫସଲ କରି ଖୁସିରେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ଆଜି ସେହି ଜାଗାରେ ଖଣି ମାଟିରେ ଆସ୍ତରଣ ଯୋଗୁଁ ଦୁବ ମଧ୍ୟ କଅଁଳିବା କଷ୍ଟକର ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଯେଉଁ ଆମ ମାଇନ୍ସ ଗୁଡ଼ାରୁ ଲାଲି ମାଟି ଆସୁଛି, ଆମେ ଆଗରୁ ବହୁତ ପୂର୍ବରୁ 6 ବର୍ଷ 7 ବର୍ଷ ହେଲା ଆମେ ଚାଷ କରିପାରୁନି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଯେତେବେଳେ କହିଲୁ, ଯେଉଁ ମାଇନ୍ସ ମ୍ୟାନେଜର ସମସ୍ତଙ୍କୁ ଜଣାଇଲୁ, ସେମାନେ ବି ହଁ ମାରିଲେ, ତଥାପି କିଛି ବି କହିଲେ, ସେମାନେ ବି ହଁ କଲେ, ଆମେ ବି କହିଲୁ, ତଥାପି ଆମେ ସେମାନେ ଯେଉଁ ଲାଲି ମାଟି ଆସୁଛି, ସେମାନେ କିଛି ପାଣି ଯୋଗାଯୋଗ ବି କରିଲେ ନାହିଁ। ପୁଣି ଏବେ ଦେଖୁଛନ୍ତି, ଏ ଲାଲି ମାଟି ଯେଉଁ ପଡ଼ିଲା, ସେମାନେ ଆମେ କହିଲା ବେଳକୁ ଆମେ ସବୁ ଠିକ୍ କରିଦେଉଛୁ, ଠିକ୍ କରିଦେଉଛୁ। ତେବେ ବି ଆମେ ବାରମ୍ବାର କହିଲୁ ସେମାନଙ୍କୁ, ତଥାପି ସେମାନେ ମାଇନ୍ସ ମ୍ୟାନେଜର କି ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ କହି କହି ଆମେ ବହୁତ କହିଲୁ, ତଥାପି ସେମାନେ କିଛି ସାହାଯ୍ୟ କଲେ ନାହିଁ। ଯେଉଁ ଲାଲି ମାଟି ପାଣି ଆସିଲା, ସେମାନଙ୍କୁ ଆମେ ଆଉ ଏବେ ଆମ 7-8 ବର୍ଷ ହେଲାନି, ଆମେ ଚାଷ ଗୋଟେ କରିପାରୁନାହିଁ। ଆମେ ସେଥିପାଇଁ ଆମେ ବହୁତ ଦରିଦ୍ର।
ଅନ୍ୟପଟେ ଖଣିଗୁଡ଼ିକ ନିଜର ସୁରକ୍ଷା ପାଇଁ ଗାର୍ଡୱାଲ ଓ ଚେକ୍ଡ୍ୟାମ୍ ଗୁଡ଼ିକୁ ମଧ୍ୟ ଠିକ୍ରେ କରୁନଥିବାରୁ ସେଥିରୁ ନିର୍ଗତ ହେଉଥିବା ଲାଲ ମାଟି ଓ ଫାଇନ୍ସ ଯୋଗୁଁ ଦିନକୁ ଦିନ ନଦୀର ଚିରସ୍ରୋତ ବନ୍ଦ ହୋଇଯାଉଛି। ତେଣୁ ଏହି ସମସ୍ୟା ସମ୍ପର୍କରେ ରାଉରକେଲା ଓ ଡେଙ୍ଗୁଳା ଗ୍ରାମବାସୀମାନେ ବାରମ୍ବାର ଖଣି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା ଖଣି କର୍ତ୍ତୃପକ୍ଷଙ୍କ ଦବଙ୍ଗିରି ଆଗରେ ନିରୀହ ଆଦିବାସୀଙ୍କ ଅଭିଯୋଗ ସ୍ଥାନୀୟ ପ୍ରଶାସନଙ୍କ ପାଇଁ ସତେ ଯେମିତି ଭିତ୍ତିହୀନ ପାଲଟି ଯାଇଛି ବୋଲି ଗ୍ରାମବାସୀମାନଙ୍କ ସମେତ ଡେଙ୍ଗୁଳା ସରପଞ୍ଚ ଅଭିଯୋଗ କରିଛନ୍ତି।
ସେସବୁ ତ ମୁଁ ବି ଯେତେବେଳେ ପ୍ରଥମ ସରପଞ୍ଚ ହେଲି, ଗୋଟେ ବର୍ଷ ପାଖାପାଖି ଗଡ଼ିଗଲା। ତାପରେ ପରେ ମୁଁ ପ୍ରଥମ ଯେଉଁ ତହସିଲ ଆଜ୍ଞା ଥିଲେ, ତାଙ୍କୁ ମଧ୍ୟ ଚିଠି କରିଥିଲି। ଚିଠି କଲି, ତାପରେ ବି କୌଣସି ଫଳାଫଳ ମୁଁ ପାଇଲିନି। ତାପରେ ରିସେଣ୍ଟଲି ମାସେ ହେବ, ପୁଣି ମୁଁ ଏ ତହସିଲ ଆଜ୍ଞାଙ୍କୁ ବି ଚିଠି କରିଛି। ଚିଠି କଲି, ଚିଠି କରିକି ସେ ଆସିକି କ'ଣ କହିଲେ, ମୁଁ ତଦନ୍ତ କରିଛି ବୋଲିକି ତଦନ୍ତ କଲେ। ତେଣୁ ମୁଁ 2ଟା ମାଇନ୍ସର ଚିଠି ମଧ୍ୟ ରିସିଭ୍ କରିକି ଆଣିଛି। ସେମାନେ ବାରମ୍ବାର ମନା କରୁଛନ୍ତି ଯେ ଆମେ କୌଣସି ଗାଁରେ ଆମ ନାଲି ମାଟି ଯାଉନି କି ଆମେ ଗାଁକୁ ପୋତୁନୁ, କାହାରି ଜମିକୁ ବି ନଷ୍ଟ କରୁନୁ ବୋଲି କମ୍ପାନୀ ଗୁଡ଼ା ମନା କରୁଛନ୍ତି। କିନ୍ତୁ ମୋ ଆଖି ନଜର ତ ମୁଁ ଦେଖୁଛି ଯେ ସେଗୁଡ଼ା ସବୁ ନାଲି ପଙ୍କ ମାଟି ଯେଉଁ ଆସୁଛି ସବୁ କେନାଲରେ, ଜମିରେ, ଆମ ନଦୀ ଗୁଡ଼ାରେ, କିମ୍ବା ଦରକାର ପଡ଼ିଲେ ସେ ଘର ଗୁଡ଼ାରେ ବି ପଶିଯାଉଛି। ରାସ୍ତା ସବୁରେ ବି ଯିବା ଆସିବା ପାଇଁ ଅସୁବିଧା ହେଉଛି ଆମକୁ। ଆଉ ଏତିକି ଲେଖିକି ଦେଲା ପରେ ବି ମୁଁ ତ ଜାଣିଛି ଯେ ପ୍ରଶାସନ ପକ୍ଷରେ କୌଣସି ନ୍ୟୁଜ୍ ଯଦି ପହଞ୍ଚିଲା ସବୁ କାର୍ଯ୍ୟକାରୀ ହୁଏ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାଟା ତ ମୁଁ ଦେଖିପାରିଲି ନାହିଁ। ମୋର 5 ବର୍ଷ ଶେଷ ହେବାକୁ ଆସିଲାଣି।
ତେଣୁ ଏହି ଘଟଣା ସମ୍ପର୍କରେ ଆମର ପ୍ରତିନିଧି ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗଙ୍କୁ ଅବଗତ କରାଇବା ପରେ ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କ ଦ୍ୱାରା ଏହାର ତଦନ୍ତ କରାଯାଇ ରାଉରକେଲାରେ ଥିବା ପ୍ରଦୂଷଣ ବୋର୍ଡକୁ ଯଥାଶୀଘ୍ର ରିପୋର୍ଟ ଦିଆଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ଡାଙ୍ଗ ସୂଚନା ଦେଇଛନ୍ତି। ତେବେ ପ୍ରାକୃତିକ କାର ନଦୀ ଧୀରେ ଧୀରେ ପୋତି ହେବା ଏବଂ ନଦୀର ପାଣି ବିଷ ପାଲଟିବାର ପ୍ରକୃତ ରହସ୍ୟ ଜିଲ୍ଲା ପ୍ରଶାସନ ଖୋଜି ବାହାର ନ କଲେ କୋଇଡ଼ାରେ ବହିଯାଇଥିବା କାର ନଦୀର ଚିହ୍ନ ବର୍ଣ୍ଣ ଲିଭିଯିବା ସହ ଏହାର ପାଣି ବ୍ୟବହାର କରୁଥିବା ହଜାର ହଜାର ପରିବାର ମଧ୍ୟ ପାଣି ପାଇଁ ଡହଳ ବିକଳ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଏ ସମ୍ପର୍କରେ ତହସିଲଦାର କୋଇଡ଼ାଙ୍କୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ତହସିଲଦାରଙ୍କ ରିପୋର୍ଟ ପାଇଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ DDM Koida ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଅବଗତ କରାଯିବ। ଆଉ ଯଦି ଗ୍ରାମବାସୀ ଲିଖିତ ମାଧ୍ୟମରେ BDO ଏବଂ ତହସିଲଦାରଙ୍କୁ ଏ ସମ୍ପର୍କରେ ଅବଗତ କରିଛନ୍ତି, ମୁଁ BDO ଏବଂ ତହସିଲଦାରଙ୍କୁ ରିପୋର୍ଟ ମାଗିବି। ଯଦି ପ୍ରକୃତରେ ଲୋକଙ୍କର ଚାଷ ଜମି କ୍ଷତି ହେଇଛି କିମ୍ବା ଚାଷ ଉପଯୋଗୀ ନାହିଁ, ତାର ପରବର୍ତ୍ତୀ ତାଙ୍କୁ କ'ଣ ସାହାଯ୍ୟ ଦିଆଯାଇପାରିବ, ଏ ସମ୍ପର୍କରେ ତହସିଲଦାରଙ୍କ ରିପୋର୍ଟ ପାଇଲା ପରେ ନିଷ୍ପତ୍ତି ନିଆଯିବ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।